ରାଜ୍ୟସ୍ତରୀୟ ସାମ୍ବାଦିକ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ, ମାନପତ୍ର ପ୍ରଦାନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବୁଲନ ଭାଇ ସେବା ଭବନଠାରେ ବିରାଟକାୟ ରାଜ୍ୟସ୍ତରୀୟ ବନ୍ଧୁ ମିଳନ ପର୍ବ ସମାଗମ ହୋଇଯାଇଛି। ରାଜ୍ୟର ପ୍ରତ୍ୟେକ ଜିପି କୋଣ ଅନୁକୋଣ ଓ ବହୁ ସଂଖ୍ୟାରେ ଦିବା 9 ଘଟିକାଠାରୁ ଆରମ୍ଭ କରି ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଅନୁଷ୍ଠିତ ହୋଇଥିବା ବୈଠକରେ ଯୋଗ ଦେଇଥିଲେ। ସାମ୍ବାଦିକତାକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା। ସମାଜକୁ ଶୃଙ୍ଖଳା ସୁଧାର ଆଣିବାକୁ ହେଲେ ପ୍ରତ୍ୟେକ ଦୁର୍ନୀତିର ପର୍ଦ୍ଦାଫାଶ ସଦାସର୍ବଦା ଲୋକଙ୍କ ସାଥିରେ ରହିବା ଦରକାର। ଅସହାୟ ଲୋକଙ୍କ ବାର୍ତ୍ତା ଖବର ପ୍ରସାରଣ କରି ପ୍ରତ୍ୟେକ ଘଟଣାମାନ ସରକାରଙ୍କ ନିକଟରେ ପହଞ୍ଚାଇବା ଜଣେ ସାମ୍ବାଦିକର ଧର୍ମ ହୋଇଥାଏ। ନେତା, ମନ୍ତ୍ରୀ, ସରକାର ହେଉ କିମ୍ବା ବେସରକାରୀ ଡିପାର୍ଟମେଣ୍ଟ ହେଉ କିମ୍ବା XY, ପ୍ରତ୍ୟେକ ଘଟଣାମାନ ପ୍ରସାରଣ ନିରପେକ୍ଷ ଭାବେ ଖବର ପ୍ରସାରଣ କରିବା ସାମ୍ବାଦିକ ତାର ଧର୍ମ। ଆଜି ଦେଶର ପରିବର୍ତ୍ତନ ତଥା କଥା ଯଦି କହିବା, କେବଳ ସାମ୍ବାଦିକ ଭାଇମାନଙ୍କ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡିଜିଟାଲ ମିଡିଆ ସଦାସର୍ବଦା ସତ୍ୟତା ପରିବେଷଣ କରିଥାଏ, ସଠିକ୍ ଭିଜୁଆଲ, ସଠିକ୍ ଫଟୋଚିତ୍ର ଖବର ପ୍ରସାରଣ କରିଥାଏ। ଏହି ବନ୍ଧୁମିଳନ ପର୍ବରେ ଏଥିରେ ଯୋଗ ଦେଇଥିବା ବରିଷ୍ଠ ସାମ୍ବାଦିକ ରବିନାରାୟଣ ଦାସ, ପପୁ ଭାଇ, ବରିଷ୍ଠ ଭାଇ ମାନସ ରଞ୍ଜନ ମିଶ୍ର, ମୁଖ୍ୟ ପ୍ରବକ୍ତା କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ନୀତି ଆଦର୍ଶ ନିୟମ ଅନୁସାରେ ପରିବେଷଣ କରାଯାଇ ସାମ୍ବାଦିକ ବନ୍ଧୁମାନଙ୍କୁ ମାନପତ୍ର, I card, ଭତ୍ରୀୟ ଅର୍ପଣ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ନ୍ୟୁଜ୍ 5 ଚିଫ୍ ଏଡିଟର ବିଜୟ ପାଲ ସାମ୍ବାଦିକ ପରିବାରକୁ ରାଜ୍ୟସ୍ତରୀୟ ମାନପତ୍ର ଅର୍ପଣ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।